ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଆମେ ଏହିପରି ଏକ କାହାଣୀ ଶୁଣିବା, ଯାହାଦ୍ୱାରା ଆମର ଚିନ୍ତାଧାରା ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଥରେ ଜଣେ ଲୋକ ତାଙ୍କର ବୈଜ୍ଞାନିକ ବନ୍ଧୁଙ୍କୁ ଭେଟିବା ପାଇଁ ଯାଇଥାନ୍ତି ଏବଂ ଯାଇକି ତାଙ୍କ ଘରେ ବସିଥାନ୍ତି। ଏହି ସମୟରେ ତାଙ୍କର କାନ୍ଥରେ ଥିବା ଏକ ଫଟୋ ଉପରେ ଦୃଷ୍ଟି ପଡ଼ିଲା। ସେ ଦେଖିଲେ, ସେଠି ବୈଜ୍ଞାନିକଙ୍କର ମାଆଙ୍କର ଫଟୋଟିଏ ଅଛି ଏବଂ ଫଟୋ ଭିତରେ ପିଲାବେଳର ଲେଖା ଦୁଇଟି ଅଛି। ଏହା ଦେଖି ତାଙ୍କର ମନରେ ବହୁତ କୌତୂହଳ ସୃଷ୍ଟି ହେଲା, ଏସବୁ କ'ଣ ବୋଲି। ସେ ତାଙ୍କର ସାଙ୍ଗକୁ ପଚାରିଲେ, "ବନ୍ଧୁ, ଏସବୁ କ'ଣ? କେବେକାର ଲେଖା ଆଉ ଏହାକୁ ଏପରି ସାଇତି କାହିଁକି ରଖିଛ?" ବୈଜ୍ଞାନିକ ବନ୍ଧୁ ଜଣକ କହିଲେ, "ଏସବୁ ମୋର ପିଲାବେଳର ସ୍ମୃତି। ଜାଣିଛ, ଥରେ ମୋ ମା ମୋତେ କହିଲେ, 'ବାବୁରେ, ମୁଁ କାମ କରି ଦିନଯାକ ବହୁତ ଥକି ଯାଉଛି, ମୋତେ ଟିକେ ଘର କାମରେ ସାହାଯ୍ୟ କରନ୍ତୁନି?' ମୁଁ ତାଙ୍କୁ କହିଲି, 'ମା, ମୁଁ ସାହାଯ୍ୟ କରିବି, କିନ୍ତୁ ପ୍ରତି କାମ ପାଇଁ ମୋତେ 10 ଟଙ୍କା ଦେବ।' କିଛି ସମୟ ପରେ ମା କହିଲେ, 'ହଉ, ଠିକ୍ ଅଛି।' ତା ପରଦିନ ମୁଁ ମାଆଙ୍କୁ କାମରେ ସାହାଯ୍ୟ କଲି। ତାପରେ ସ୍କୁଲକୁ ଗଲି। ମୋ ମନରେ କେତେ ପ୍ରଶ୍ନ ଉଙ୍କି ମାରୁଥାଏ। ମାଆଙ୍କ ଠାରୁ ପାଇଥିବା ପଇସାରେ ମୁଁ ଖେଳନା କିଣିବି, କ୍ରିକେଟ ବଲ୍ କିଣିବି, ବ୍ୟାଟ୍ କିଣିବି, ଏହିପରି ଆହୁରି ବହୁତ କିଛି କିଣିବି। ଏହିପରି ମନ ମୋର ବହୁତ ଖୁସି ଥାଏ ଏବଂ ସେହିପରି ମୁଁ ସ୍କୁଲକୁ ଗଲି। ସ୍କୁଲରୁ ଫେରି ଆସି ଏକ ଚିଠାଟିଏ ଲେଖିଲି ଏବଂ ଚିଠାରେ ଲେଖିଲି, ଡ୍ରଇଂ ରୁମ୍ ଝଡ଼ାଝଡ଼ି କରିବା ପାଇଁ 10 ଟଙ୍କା, ବଗିଚାରେ ପାଣି ଦେବା ପାଇଁ 10 ଟଙ୍କା ଏବଂ ନିଜ ଡ୍ରେସ୍ ପିନ୍ଧିବା ପାଇଁ 10 ଟଙ୍କା, ସ୍କୁଲରୁ ଆସି ଚେଞ୍ଜ କରି ହାତ ଗୋଡ଼ ଧୋଇ ଖାଇବା ଟେବୁଲରେ ବସିବା 10 ଟଙ୍କା, ଏହିପରି ସର୍ବମୋଟ 40 ଟଙ୍କା ଏକ ଚିଠାରେ ଲେଖିଦେଇ ସେ ଚିଠା ମାଆଙ୍କର ଚଷମା ତଳେ ରଖିଦେଲି ଟେବୁଲରେ ଏବଂ ଖେଳିବା ପାଇଁ ଚାଲିଗଲି। କିଛି ସମୟ ପରେ ମା ଉଠିକି ଦେଖିଲେ ସେଇ ଚିଠାଟିକୁ। ତାହା ପଢ଼ି ସାରିଲା ପରେ ସେ ସେ ଚିଠା ଏବଂ ଆଉ ଗୋଟେ ଚିଠା ସେଠାରେ ରଖିଲେ ଆଉ 40 ଟଙ୍କା ସେଠାରେ ରଖିଦେଲେ। ପିଲାଟି ଖେଳି ସାରି ବହୁତ ଖୁସି ମନରେ ଦୌଡ଼ି ଦୌଡ଼ି ଆସୁଥାଏ, ମା ମୋତେ ପଇସା ଦେଇଥିବେ, ମୁଁ ସେଥିରେ ବହୁତ କିଛି ମୋ ମନ ପସନ୍ଦର କିଣିବି ବୋଲି। ତାପରେ ସେ ଦୌଡ଼ି ଆସିକି ସେତେବେଳକୁ ସନ୍ଧ୍ୟା ସମୟ ହେଇଯାଇଥାଏ। ମା ସନ୍ଧ୍ୟା ଦେଉଥାନ୍ତି ଏବଂ ଭାଗବତ ପଢ଼ୁଥାନ୍ତି ଘରେ ବସି। ସେ ଦୌଡ଼ି ଆସି ଗୋଡ଼ ହାତ ଧୋଇଲା ପରେ ସେ ଚିଠା ଦୁଇଟି ଏବଂ 40 ଟଙ୍କା ଟେବୁଲ ଉପରେ ଥୁଆ ଥିବାର ଦେଖିଲା। ତାପରେ ସେଗୁଡ଼ିକ ପଢ଼ିଲେ। ସେ ପ୍ରଥମ ଚିଠାରେ ତ ସେ ଯେଉଁ ଲେଖିଥିଲା ସେଇ ଟଙ୍କା ଥିଲା। ଦ୍ୱିତୀୟ ଚିଠାରେ ମା ଲେଖିଥିଲେ, ତୋର ଯତ୍ନ ନେବା 0 ଟଙ୍କା, ପିଲାବେଳୁ ତୋତେ ଚାଲି ଶିଖାଇବା 0 ଟଙ୍କା, ତୋତେ ହାତ ଧରି ଅ ଆ ଶିଖାଇବା 0 ଟଙ୍କା, ତୋର ଦେହ ଖରାପ ହେଲା ପରେ ତୋ ପାଇଁ ରାତି ରାତି ଅନିଦ୍ରା ହେବା 0 ଟଙ୍କା, ତୋ ପାଇଁ ଖାଇବା ତିଆରି କରିବା 0 ଟଙ୍କା, ତୋର ଡ୍ରେସ୍ ସଫା କରି ଆଇରନ୍ ଦେଇ ରଖିବା 0 ଟଙ୍କା, ଏହିପରି ବହୁତ କିଛି ଏବଂ ସର୍ବମୋଟ 0 ଟଙ୍କା। ଏହିପରି ଏକ ଚିଠାଟିଏ ପଢ଼ି ସାରିଲା ପରେ ପିଲାଟି ସିଧା ମାଆଙ୍କ ପାଖକୁ ଗଲା। ମା ବସି ଭାଗବତ ପଢ଼ୁଥାନ୍ତି। ତାଙ୍କ ପାଖରେ ଚୁପ୍ କିନା ବସି ପଡ଼ିଲା ଏବଂ ମାଆଙ୍କୁ କୁଣ୍ଢାଇ ପକାଇ କାନ୍ଦିବା ପାଇଁ ଲାଗିଲା ଏବଂ କହିଲା, ମା, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। ଆଜିଠାରୁ ମୁଁ ତୁମର ବିନା ସର୍ତ୍ତରେ କାମରେ ସାହାଯ୍ୟ କରିବି। ମୁଁ ଜାଣିପାରୁଛି ତୁମେ ମୋ ପାଇଁ କ'ଣ କରିଛ, ତୁମେ ସତରେ ମହାନ। ଏହା କହି ବହୁତ ଜୋରରେ କାନ୍ଦି ପକାଇଲା। ପିଲାଟି ଏପରି କାନ୍ଦୁଥିବାରୁ ମା ତାକୁ ଆଉଁସିଲେ ଏବଂ ଆଶ୍ୱାସନା ଦେଲେ ଏବଂ କାନ୍ଦିବା ପାଇଁ ମନା କଲେ ଏବଂ କହିଲେ, ନେ, ଏ ଟଙ୍କା ତୁ ମନ ଇଚ୍ଛା ଖର୍ଚ୍ଚ କର। ସେଇ ଦିନର ସେଇ ଘଟଣା ମୋ ମନରେ ଏତେ ମାତ୍ରାରେ ପ୍ରଭାବ ପକାଇଲା ଯେ ସେହି ଦିନଠାରୁ ମୁଁ ବିନା ସର୍ତ୍ତରେ ମାଆଙ୍କୁ ସାହାଯ୍ୟ କରେ ଏବଂ ମାଆଙ୍କ ଆଶୀର୍ବାଦ ଓ ପ୍ରେରଣାରୁ ହିଁ ମୁଁ ଆଜି ମଣିଷ ପରି ହୋଇପାରିଛି। ଏକଥା ଶୁଣି ତାଙ୍କ ବନ୍ଧୁ କହିଲେ, ସତରେ ଏହା ଆମେ କେବେ ଭାବିନଥାଉ, ଏହାକୁ ନିଶ୍ଚୟ ଥରେ ଭାବିବା ଉଚିତ। ଆଜିର ଏଇ କାହାଣୀଟିରେ ଆମ ସମସ୍ତଙ୍କର ମନରେ ପିଲାବେଳର ଆମର ଏହିପରି ଘଟଣା ଏବଂ ଆମର ଏହିପରି କଥାବାର୍ତ୍ତା ନିଶ୍ଚୟ ମନେ ପଡ଼ିଥିବ। ଆମେମାନେ ମଧ୍ୟ ବାପା ମାଆଙ୍କୁ ଏହିପରି କହିଥାଉ, ନୁହେଁ କି? ତେଣୁ ଆଜି ଆମେ ସେହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା, ଯାହାଦ୍ୱାରା ଏବଂ ଯେଉଁମାନଙ୍କ ପାଇଁ ଆଜି ଆମେ ମଣିଷ ହୋଇପାରିଛୁ। ସେ ଆମର ଯେଉଁ ରୂପରେ ଥାଆନ୍ତୁ ନା ପଛେ, ଆମର ବାପା ମା, କକା ଖୁଡ଼ି, ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ, ଶାଶୁ ଶ୍ୱଶୁର, ଏହିପରି ଯେକୌଣସି ବ୍ୟକ୍ତି ମଧ୍ୟ ଯାହାଙ୍କ ପାଇଁ ଆଜି ଆମେ ମଣିଷ ହୋଇପାରିଛୁ, ତାଙ୍କୁ ଆଜି ଆମେ ଚାଲନ୍ତୁ ହୃଦୟର ସହ ଧନ୍ୟବାଦ ଦେବା, ଯାହାଙ୍କ ତ୍ୟାଗ ପାଇଁ ଆମ ଜୀବନ ପରିବର୍ତ୍ତନ ହୋଇଯାଇଛି। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।